ଟାର୍ଗେଟରେ ସଲମାନଙ୍କ ଓକିଲ, ମିଳିଛି ହତ୍ୟା ଧମକ। ତଦନ୍ତ ଆରମ୍ଭ କରିଛି ପୋଲିସ। ଏବେ ଆକ୍ରମଣକାରୀଙ୍କ ଟାର୍ଗେଟରେ ଭାଇଜାନଙ୍କ ଓକିଲ। ସଲମାନ ଖାନଙ୍କ ଓକିଲଙ୍କୁ ମିଳିଛି ହତ୍ୟା ଧମକ। ସିଦ୍ଧୁ ମୁସେୱାଲାଙ୍କ ହତ୍ୟାରେ ସମ୍ପୃକ୍ତ ଥିବା ଗ୍ୟାଙ୍ଗ ହିଁ ଏଭଳି ଧମକପୂର୍ଣ୍ଣ ଚିଠି ପଠାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଲିଉଡ ଅଭିନେତା ସଲମାନ ଖାନଙ୍କ ପରେ ଏବେ ତାଙ୍କ ଓକିଲ ଏଚ୍ ସାରସ୍ୱତଙ୍କୁ ମଧ୍ୟ ଚିଠି ମାଧ୍ୟମରେ ମିଳିଛି ହତ୍ୟା ଧମକ। ଏହି ଚିଠି ମିଳିବା ପରେ ପୋଲିସ ସତର୍କ ହେବା ସହ ଆରମ୍ଭ କରିଛି ତଦନ୍ତ। ଏଥିସହିତ ଏଚ୍ ସାରସ୍ୱତଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଛି। ସୂଚନା ମୁତାବକ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ସଲମାନଙ୍କ ଓକିଲଙ୍କୁ ଏହି ଧମକ ମିଳିଛି। ଚିଠିରେ ଲେଖାଯାଇଛି ଯେ ଓକିଲଙ୍କ ଅବସ୍ଥା ମଧ୍ୟ ସିଦ୍ଧୁ ମୁସେୱାଲାଙ୍କ ଭଳି ହେବ। ଏହା ସହିତ ଚିଠିରେ ଜିବି ଏଲବି ମଧ୍ୟ ଲେଖାଯାଇଛି। ଏହା ଗୋଲ୍ଡ ବରାର ଏବଂ ଲରେନ୍ସ ବିଷ୍ଣୋଇଙ୍କ ସାଙ୍କେତିକ ନାମ ବୋଲି କୁହାଯାଉଛି। ପୂର୍ବରୁ ସଲମାନଙ୍କ ପ୍ରତି ମଧ୍ୟ ବିପଦ ରହିଥିବା ବେଳେ ଏବେ ତାଙ୍କ ଓକିଲଙ୍କୁ ମିଳିଛି ଧମକପୂର୍ଣ୍ଣ ଚିଠି। Report, rising.